Hi everyone, good morning, welcome back to my YouTube channel. ତ ଆଜି ସକାଳୁ ସକାଳୁ ପୁରା ଏକଦମ ଉଠି କିଛି ଯିବା, ଏବେ ଟିକେ ଦେଖୁଛି, ଟିକେ ଏକ୍ସରସାଇଜ୍ କରୁଛି, ଯଦି ଭଲ ଲାଗିବ ତାହେଲେ ଗାଧେଇକି ଆଉ କୁଆଡ଼େ ଯିବା।
You can see the writing on the pavement. Young kids, they're growing up in basements. Online, a whole new generation. I'ma make mine, so you better go take it. Always, they need a new replacement. Decentralized, can't contain it. We're changing lives, yeah, upgrading. Call it suicide of the older generation.
What keeps you up at night, yeah? Make all the demons.
First ଯେଉଁ ଏକ୍ସରସାଇଜ୍ କରାହେଲା, ସେଇଟା ହେଉଛି ସୂର୍ଯ୍ୟ ନମସ୍କାର। ସେଇଟା ଆଟଲିଷ୍ଟ ଆମେ ଦିନକୁ 10-12ଟା ଡେଇଲି ଏମିତି ସକାଳୁ ଯଦି କରିବ, ତାହେଲେ ଫୁଲ୍ ବଡ଼ି ଏକ୍ସରସାଇଜ୍ ହେଇଯାଉଛି। ସେକେଣ୍ଡଟା ହେଉଛି ନମସ୍କାର, ଯେଉଁଟାକି ଏ ସୋଲ୍ଡର ଉପରେ ବହୁତ ଇଫେକ୍ଟ ପକାଉଛି। ସେ ଥର୍ଡ଼ଟା ହେଉଛି ଡିପ୍ସ, ଯେଉଁଟାକି ଚେଷ୍ଟ ଆଉ ସୋଲ୍ଡର ଯୋଡ଼ିଯା ଆଉ ଟ୍ରାଇସେପ୍ ବି। ତ ଆମେ ଆଟଲିଷ୍ଟ ତିନିଟା ଏକ୍ସରସାଇଜ୍ ଯଦି କରିବ, ତାହେଲେ ଦିନ ସାରା ପୁରା ଏକଦମ ଫିଟ୍ ଲାଗୁଛି, ବଢ଼ିଆ ଲାଗୁଛି। ଆମ ଗାଁ ବୁଲା ହେଇଛି ଦେଖ। ତ ଏବେ ଆପଣମାନେ ଯେଉଁଠି ଦେଖୁଛନ୍ତି, ସେଇଟା ହେଉଛି ବଡ଼ ସାହି ହେଲା, ରାଉଳପଲ୍ଲୀର ବଡ଼ ସାହି, ମତଲବ ଯେଉଁ ସାହିରେ ଆମର, ମତଲବ ମୁଁ ରହୁଛି, ସେଇଟା ବଡ଼ ସାହି। ଆପଣ ଦେଖିପାରୁଥିବେ। ବଢ଼ିଆ ଗାଁରେ, ବଢ଼ିଆ ମସ୍ତ ଆମ ଗାଁଟା। କିଛି ମଜା କରୁଛନ୍ତି। ସେଇଟା ହେଉଛି ଗୋବିନ୍ଦପୁରଟା ହେଲା, ସେଇଟା ଗୋବିନ୍ଦପୁରଟା, ଆଉ ଏଇଟା ହେଉଛି ନୂଆ ସାହିଟା। ଏଇଟା ହେଉଛି ଆମ ଗାଁ ମନ୍ଦିରଟା, ଯେଉଁଟା ଆପଣମାନେ ଦେଖୁଥିଲେ। ଏଇଟା ପାହାଡ଼ଟା, ମୌସମ ବି ବଢ଼ିଆ ଅଛି। ଏବେ ପିଲାମାନଙ୍କୁ ଅଙ୍ଗନବାଡ଼ି ଛାଡ଼ିବାକୁ ଯାଉଛି ଯେ ପିଲାମାନେ ସେଠି ସେ ଛିଡ଼ା ହେଇଛନ୍ତି ଫଟୋ ଉଠାଇବା ପାଇଁ। ସେମାନେ ଲାଗୁଛି ମୁଁ ଫଟୋ ଉଠେଇଲି ହେଲା, ମୁଁ ଫଟୋ ଉଠେଇନି, ଫଟୋ ଉଠେଇ ଏଇଟା କେମିତି ପୋଜ୍ ଦିଆହେଉଛି ଦେଖ। ଫଟୋ ଉଠା, ଏଇଟା ଫଟୋ ଉଠା ପୋଜ୍ ହେଲା। କେମିତି କରିବ? ଆଉ ତୁ କରୁନୁ?
ମୋ ବାବା ଛାଡ଼ିଲା ଫଟୋଟା।
ଫଟୋଟା ବାବାକୁ ଛାଡ଼ିଦି। ଦେଖ, ବାବାକୁ ମିସ୍ କରୁଛୁ।
ବାବା ଭିଡ଼ିଓ କଲ୍ କରିଥିଲେ।
କେବେ? ଆଉ ତୋ ବାବା ଭିଡ଼ିଓ କଲ୍ କରିନଥିଲା? ହଁ।
ବାପା ମୋ ପାଇଁ ଆଉ ଆଇଲେ ମୋ ବାପା ହଲିକ୍ସ। ମୋ ବାପା ମୋ ପାପା ହଲିକ୍ସ। ଫଟୋ ଉଠାଉନ ଆଲୋ।
ଫଟୋ ଉଠା। ହଁ, ଏଇ ସାବାସ ରୁ ମୁଁ ହେଲା।
ଏ ଛିଡ଼ା ଚପଲ ଜାଣ ଏ। କେଡ଼େ ସୁନ୍ଦର ଚପଲ ଦେଖ, ଛିଡ଼ା ଯାକ ନଗେଇକିରି ଖାଲି କହୁଛି ନଗେଇଚିନି ମୁଁ ଭଲ ଚପଲ।
ତ ମୋ ବାପା ଗୋଟେ ଆଣିଦବନି?
ଆଉ ସେ ଭାରି ପାଇଲା, ଆଉ ସେ ଭାରି ପାଇଲା, ଆଉ ସେ ଭାରି ପାଇଲା।
ଆଉ ଗୋଟେ ଜଣକୁ କହିଲେ ସମସ୍ତେ ବାହାରି ପଡୁଛନ୍ତି।
ଇଏ ସେ କହିଲା ଆର ବାର ଭଲ ଚପଲ ନୂଆ ଯାଇ ନାଇଁ।
ମନ୍ଦିର ପାଖକୁ ଯିବା, ଫଟୋ ଉଠେ ହେଲା। ତୋର ବଢ଼ିଆ ହେଲା, ତାର ବଢ଼ିଆ ହେଲା, ତୋର ଟୋଟାଲି କିଛି ଭଲ ହଉନି। ଚାଲ ଆସ, ଯିବା, ଆସ, ଚାଲ। ଅଙ୍ଗନବାଡ଼ି ସେ ମାଷ୍ଟର ବାଡ଼ି ପକାଇ ଆଣନ୍ତୁ। ହଁ, ଜଲ୍ଦି ପିନ୍ଧ। ପିଲା ଯାକ ଧରିବାଟା ନା ବହୁତ ବଡ଼ ବିଚାର ହେଲା। ଏବେ ଇଆଡ଼େ ଦେଖ, ଇଆଡ଼େ ଦେଖ, ସମସ୍ତେ ହାଇ କହିଦିଅ, ହାଇ କହିଦିଅ, ହାଇ। କୁଆଡ଼େ ଯାଉଛୁ ଏବେ?
ଅଙ୍ଗନବାଡ଼ି।
ତୁ କେତେ ପଢୁଛୁ?
ଶୂନ।
ତୁ କେତେ ପଢୁଛୁ?
ଶୂନ।
ତୁ କେତେ ପଢୁଛୁ?
ଏକା।
ଏକା ପଢୁଛୁ? ତତେ କ'ଣ ମିଳୁଛି?
ଅଣ୍ଡା।
ତତେ?
ଅଣ୍ଡା।
ତତେ?
ଅଣ୍ଡା।
ହୁଁ, ଆଉ ତମ ମାଷ୍ଟର, ତମ ଅଙ୍ଗନବାଡ଼ିର ନାଁ କ'ଣ?
ଅଙ୍ଗନ ଭାରତ।
ଅଙ୍ଗନ ଭାରତ। ତମର?
ଭାରତ।
ତମର?
ଭାରତ।
ହଉ, ତମର ଅଙ୍ଗନବାଡ଼ି କୋଉଟା? ଇଆଡ଼େ?
ହଁ, ଇଆଡ଼େ।
ଏ ଭିତରେ ଅଛି?
ହଁ।
ହଉ, ଚାଲ ଯିବା। ଛୋଟ ପିଲାମାନଙ୍କର ଅଙ୍ଗନବାଡ଼ି। ଆଉ ସେଇଟା ଅଛି। ଯ ଯ, ଏ ଭିତରୁ ଯ, ଫାଷ୍ଟ ଭିତରୁ ଯ। ଏବେ ମୁଁ ଅଛି ଆମ ଗାଁ ମନ୍ଦିର ଉପରେ ହେଲା, ପାହାଡ଼ ଉପରେ। ଆପଣ ଦେଖିପାରୁଛନ୍ତି, ବଢ଼ିଆ ଭ୍ୟୁଟା ଆସିଛି। ଆଉ ବହୁତ ଡିମାଣ୍ଡ ପରେ ଆମ ଗାଁ ମନ୍ଦିରର ଆଉ ଆମ ଗାଁ ପାହାଡ଼ର କିଛି ଫେସବୁକ୍ରେ ବହୁତ ସାଙ୍ଗମାନେ ଅଛନ୍ତି, ଯେଉଁମାନେ କି ରିକ୍ୱେଷ୍ଟ କରିଥିଲେ। ସେଥିଲାଗି ଆଜି ଏ ଭିଡ଼ିଓଟା ବନେଇବା ଆସିଛି ଉପରେ। ସେଇ ଭିଡ଼ିଓ ଗୋଟେ ଅଲଗା ହେବ। ଆଜିର ଭିଡ଼ିଓଟା ଯେଉଁଟାକି ବ୍ଲଗ୍ ଭିଡ଼ିଓଟା, ସେଇଟା ଗୋଟେ ଡକୁମେଣ୍ଟ ଟାଇପ୍ର ଗୋଟେ ଭିଡ଼ିଓଟା ହେବ, ଯେଉଁଟାକି ଆପଣମାନେ ଏକ୍ସପ୍ଲୋର ଟାଇପ୍ର କି ମନ୍ଦିରକୁ ଏକ୍ସପ୍ଲୋର କରାହେବ, ମନ୍ଦିର ଛୋଟ ମୋଟ ଜିନିଷ ଦେଖାହେବ। ସେ ଭିଡ଼ିଓଟା ଅଲଗା। ସେ ଭିଡ଼ିଓଟା ଯଦି ଏ ଭିଡ଼ିଓ ଆଗରୁ ଯଦି ସେଇ ଭିଡ଼ିଓଟା ପୋଷ୍ଟ କରିଦିଏ, ତାହେଲେ ତୁମକୁ ଡିସ୍କ୍ରିପ୍ସନ୍ ମିଳିଯିବ, ଲିଙ୍କଟା ମିଳିଯିବ, I ବଟନ୍ରେ ବି ଦେଇପାରିବି। ଆଉ ଯଦି ନହେଲା, ତାହେଲେ ଟ୍ରାଏ କରିବା କେମିତି ବି ଆପଣ ସବସ୍କ୍ରାଇବ୍ ଯଦି କରିଥିବେ, ତାହେଲେ ଅବଭିୟସଲି ନୋଟିଫିକେସନ୍ ଆସିବ, ଆପଣ ଦେଖିପାରିବେ। ତ ଏବେ ଆମର ଅଛି ଡୁମନ ଆଉ ମିଷ୍ଟର ବିବେକ। ସେ ଭିଡ଼ିଓଟା ଇଏ ହେଇଯାଇଥିଲା, ଇଏ ଅଛି, ସେ ଯେଉଁ କରିନଥିଲି ସେଇଟା ଇଏ ହେଲା। ଏଇଟା ଅଛି ବିବେକ। ଆର ବଢ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଥିଲା, ବଟ୍ ଡିଲିଟ୍ କରିଦେଲା। ବଟ୍ ଏବେ ଯେତେବେଳେ କରିବ, ତାହେଲେ ମୁଁ ଆପଣଙ୍କୁ କହିଦେବି ସେଇଟା, ଆପଣ ବି ଆକୁ ସପୋର୍ଟ କରିବେ। ଆମର ଏଠୁ ଡୁମନ, ଡୁମନ ସେଟ୍ ଏକ ସାବାସ। ତ ଠିକ୍ ଅଛି, ଆଜି ଆଉ ଯାହା ଯାହା କିଛି ହେବ, ସେଇଟା ଆପଣମାନଙ୍କୁ ଭିଡ଼ିଓ ଦେଖା ହେଇଯିବ। ଆଉ ଏମିତି ଭଲ ପାଇବା ଦିଅନ୍ତୁ। ଏବେ ଆମର ଏଠି ଫଟୋ ସୁଟ୍ ଚାଲୁଛି, ଦେଖ, ଫଟୋ ସୁଟ୍ ଚଲେଇଛନ୍ତି ହେଲା। ଏଇ ସରପଞ୍ଚ, ଏଇରେ ସରପଞ୍ଚ ବାବୁ। ହଁ, ଆମ ଗାଁରେ ଏମଏଲଏଟା ଏ ବର୍ଷ ତୁ ହେଇଯିବ। ଆଉ ଗଲେ ଏ ଦିନରେ ନା ବହୁତ ବଡ଼ ବିଜାର ଲାଗୁଥିଲା। ଗାଁରେ କେହି ସାଙ୍ଗସାଥିମାନେ ନାହାନ୍ତି, କିଛି ନାହିଁ, ଛୋଟ ପିଲାମାନଙ୍କୁ ଧରି ବୁଲିବା କଥା। ସନ୍ଧ୍ୟାବେଳେ ଯିବା କ୍ରିକେଟ୍ ଖେଳିବାକୁ, ଯଦି ହବ ବୋଲେ କ୍ରିକେଟ୍ ଖେଳିବାକୁ ଯିବା।
ତମର ତଳ ଘରେ କେତେ ପାଣି ନା ଖୋଲଛି।
କୁଆଡ଼େ ଗଲା ଡଙ୍ଗାଟା ଦେଖେଇ ତ।
ଏଇନା ମୁଦା ହେଇଲା ବାପା କୋଉଠି?
ଇଏ ଗଲା, ଇଏ ଗଲା, ଡଙ୍ଗାଟା ପଲା, ଡଙ୍ଗାଟା ପଲା।
ଗହଳିଆ।
ଏଇଟା କି ପିଠା ରେ? ଏଇଟା କାକରା ପିଠା। ଏଇଟା ଡୁମନ ମୋ ପାଇଁ ଧରି ଯାଇଛି କାକରା ପିଠା। ମସ୍ତ, thank you. ଆରେ ବର୍ଷା ପୁରା ଆଜି ଜୋରସେ, ଆଜି କେତେ ଜୋରସେ ପଡ଼ୁଥିଲା ନାଇଁ କି ବର୍ଷା? ଆମେ ଦେଖିଥିଲୁ ନା ସେ ପାହାଡ଼ ପାଖରୁ ସେଇଠୁ। ତ ଏବେ ବଢ଼ିଆ ତ ମସ୍ତ। ଆଉ ରଥ ଉପରେ ଯିବା, ଟିକେ ବୟା, ତ କାକରା ପିଠା ଖାଇବା ହେଲା। ଆପଣ ବି କାକରା ପିଠାର ମଜା ନିଅନ୍ତୁ ଏମିତିକା। ତ ଦେଖିପାରୁଛନ୍ତି, ଏବେ ପୁରା ରାତି ହେଲାଣି ହେଲା। ଏବେ ଆମ ଗାଁଟା ପୁରା ସୁନସାନ ହେଲାଣି। ଆଉ ଏବେ ଆମେ ମନ୍ଦିର ପାଖକୁ ଯାଉଛୁ, ମନ୍ଦିର ପାଖକୁ ଯାଉଛୁ, ସେଠି ଟିକେ ବସୁ। ଆଉ ଏଇଟା ଆଉ ଭିଡ଼ିଓ ଏଡ଼ିଟିଂ କରିବାର ଅଛି ବୋଲେ କାଲିର ବ୍ଲଗ୍ଟା ଏଡ଼ିଟିଂ କରିବାର ଅଛି ନା, କାଲି ପୋଷ୍ଟ କରିବା। ତ ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ପକ୍କା ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଯଦି କ'ଣ କିଛି ଭୁଲ ଭାଲ ଅଛି, ତାହେଲେ କମେଣ୍ଟ କରିକି କୁହନ୍ତୁ। ଠିକ୍ ଅଛି, ଫିର୍ ନେକ୍ସଟ ଭିଡ଼ିଓରେ ଦେଖା ହେବା। तब तक के लिए जय हिंद, हरे कृष्ण, ଗୁଡ୍ ବାଏ, ବାଏ ବାଏ।